ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ମୋର ପ୍ରିୟମାନେ, ଆମେ ଅନେକ ଥର ପ୍ରାର୍ଥନା କରିଥାଉ, ସବୁଦିନ ପ୍ରାର୍ଥନା କରିଥାଉ ଯେ ପ୍ରଭୁ, ମୋତେ ଆଶୀର୍ବାଦ କର, ମୋତେ ଅନୁଗ୍ରହ କର, ମୋର ପରିବାରକୁ ତମେ ଆଶୀର୍ବାଦ କର, ମୋର ବ୍ୟବସାୟ କ୍ଷେତ୍ରକୁ ଆଶୀର୍ବାଦ କର। କ'ଣ ଆମେ ପ୍ରାର୍ଥନା କଲେ ହିଁ ଆଶୀର୍ବାଦ ପାଇଥାଉ? ନାଇଁ ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ଦ୍ୱାରା ଆଶୀର୍ବାଦ ପାଇନଥାଉ। ଆମେ କରିଥିବା ପ୍ରାର୍ଥନା ପ୍ରଭୁ ଶୁଣନ୍ତି ଆଉ ସେ ଜାଣନ୍ତି ଏହାର ଆବଶ୍ୟକ ଅଟେ। ମୁଁ ଗୋଟେ ଦୃଷ୍ଟାନ୍ତ କହିବାକୁ ଚାହେଁ। ଆପଣ ଗୋଟେ ମାସ ସାରା ଗୋଟେ ସ୍ଥାନରେ କାମ କରିଅଛନ୍ତି ବା ଆପଣ ଗୋଟେ ଜଣଙ୍କର କାମକୁ କରୁଅଛନ୍ତି, ତାହା ଆପଣ ସାରିଲେ ଆଉ ଆପଣ ମାଲିକ ପାଖକୁ ଯାଇକି କହୁଛନ୍ତି, "ଆଜ୍ଞା, କାମଟା ସରିଗଲା, ଆପଣ ପେମେଣ୍ଟଟା ଦିଅନ୍ତୁ।" ଏଠାରେ ମାଲିକ ପାଖକୁ ଯାଇକି କହିବା ବିଷୟ ହେଉଛି ପ୍ରାର୍ଥନା। କେବଳ ପ୍ରାର୍ଥନା ଦ୍ୱାରା ଯେ ଆମେ ଆଶୀର୍ବାଦ ପାଇଥାଉ, ଏହା ନୁହେଁ। ଆମମାନଙ୍କର କର୍ମ ଦ୍ୱାରା ଆମେ ଆଶୀର୍ବାଦ ପାଇଥାଉ। ଆସନ୍ତୁ ଜାଣିବା ଆମେ କେଉଁ କାରଣ ଦ୍ୱାରା, କେଉଁ କର୍ମ ଦ୍ୱାରା ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ଆଶୀର୍ବାଦକୁ ପାଇଥାଉ। ମାଥିଉ 12 ଅଧ୍ୟାୟ 9ରୁ 13 ପଦ ପର୍ଯ୍ୟନ୍ତ ପ୍ରଭୁ ଏ ପ୍ରକାର ବାକ୍ୟରେ କହିଲେ ଯେ ସେ ସେହି ସ୍ଥାନରୁ ପ୍ରସ୍ଥାନ କରି ସେମାନଙ୍କ ସମାଜ ଗୃହରେ ପ୍ରବେଶ କଲେ। ଆଉ ଦେଖ, ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ପୁଣି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଉଦ୍ଦେଶ୍ୟରେ ତାହାଙ୍କୁ ପଚାରିଲେ, "ବିଶ୍ରାମ ବାରରେ ସୁସ୍ଥ କରିବା କ'ଣ ବିଧିସଙ୍ଗତ?" କିନ୍ତୁ ସେ ସେମାନଙ୍କୁ କହିଲେ, ଯଦି କାହାର ଗୋଟିଏ ମେଣ୍ଢା ଥାଏ ଓ ତାହା ବିଶ୍ରାମ ବାରରେ ଖାତରେ ପଡ଼ିଯାଏ, ତାହେଲେ ଯେ ତାହାକୁ ଧରି ନ ଉଠାଇବ, ଏପରି ଲୋକ ତୁମ୍ଭମାନଙ୍କ ମଧ୍ୟରେ କିଏ ଅଛି? ତେବେ ମେଣ୍ଢା ଛୁଆ ଠାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ! ଏଣୁ ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ସେତେବେଳେ ସେ ସେଇ ଲୋକକୁ କହିଲେ, "ତୁମ୍ଭର ହାତ ବଢ଼ାଅ।" ସେଥିରେ ସେ ହାତ ବଢ଼ାଇଲା, ଆଉ ତା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା। ମୋର ପ୍ରିୟମାନେ, ଆମେ ଏଠାରେ ଦେଖିପାରିବା ଯେ ଯୀଶୁ ସମାଜ ଗୃହକୁ ଯାଉଅଛନ୍ତି ଆଉ ସେ ଗୋଟେ ଲୋକକୁ ଦେଖୁଅଛନ୍ତି, ତାର ହାତ ଶୁଖି ଯାଇଅଛି ଆଉ ଯୀଶୁଖ୍ରୀଷ୍ଟ ତାକୁ ସୁସ୍ଥ କରୁଅଛନ୍ତି। ମୋର ପ୍ରିୟମାନେ, ଏଠାରେ ପ୍ରଥମ ବିଷୟ ଆମେ ଦେଖିପାରିବା ଯେ ଯାହାର ହାତ ଶୁଖି ଯାଇଅଛି, ସେ ସମାଜ ଗୃହରେ ଉପସ୍ଥିତ ଅଛି। ସମାଜ ଗୃହର ଅର୍ଥ ଚର୍ଚ୍ଚ ଅଟେ ଆଉ ସେ ଚର୍ଚ୍ଚରେ ଉପସ୍ଥିତ ଅଛି। ମୋର ପ୍ରିୟମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚର୍ଚ୍ଚ ଯିବେନି, ପ୍ରଭୁଙ୍କୁ ଆରାଧନା କରିବେନି, ପ୍ରଭୁଙ୍କର କାର୍ଯ୍ୟ ପାଇଁ କିଛି କରିବେ ନାହିଁ ଆଉ ସେ ଘରେ ଥାଇକି ପ୍ରାର୍ଥନା କରିବେ, "ପ୍ରଭୁ, ମୋତେ ଅନୁଗ୍ରହ କର, ମୋତେ ଆଶୀର୍ବାଦ କର।" ମୋର ପ୍ରିୟମାନେ, ଯୀଶୁ ବିଶ୍ରାମ ବାରରେ ସମାଜ ଗୃହକୁ ଗଲେ, ନା କି ନିଜ ନିଜ ଘରେ ପ୍ରାର୍ଥନା କରୁଥିବା ଲୋକଙ୍କ ଗୃହକୁ ଗଲେ। ମୋର ପ୍ରିୟମାନେ, ଜଣେ ଜଣେ ଏ ପ୍ରକାର ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କୁହନ୍ତି, ରବିବାର ଚର୍ଚ୍ଚ ଗଲେ ହିଁ ହେଉଛି, ଘରେ ପ୍ରାର୍ଥନା କଲେ କ'ଣ ହେବ ନାହିଁ? ପ୍ରଭୁ କ'ଣ ଶୁଣିବେ ନାହିଁ? ମୋର ପ୍ରିୟମାନେ, ଆପଣମାନେ ମନେ ରଖନ୍ତୁ, ସେ ପ୍ରକାର ଲୋକ କେବେ ବି ପ୍ରଭୁଙ୍କ ଠାରୁ ଆଶୀର୍ବାଦକୁ, ଅନୁଗ୍ରହକୁ ପାଇପାରିବେ ନାହିଁ। ଦ୍ୱିତୀୟ ବିଷୟ ହେଉଛି ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା। ପ୍ରଭୁ ଯାହା ବି କହୁଅଛନ୍ତି ତାହା କରିବା। ମାଥିଉ 12 ଅଧ୍ୟାୟ 13 ପଦରେ ଏପରି ଲେଖା ଅଛି, ସେତେବେଳେ ସେ ସେଇ ଲୋକକୁ କହିଲେ, "ତୁମର ହାତକୁ ବଢ଼ାଅ।" ସେଥିରେ ସେ ହାତ ବଢ଼ାଇଲା ଆଉ ତା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା। ସେତେବେଳେ ସେ ଅନ୍ୟ ଲୋକମାନଙ୍କୁ ନ ଦେଖି, ଅନ୍ୟ ଲୋକମାନଙ୍କ କଥାକୁ ନ ଶୁଣି, ସେତେବେଳେ ସେ ଯୀଶୁଙ୍କ କଥାକୁ ଶୁଣି ତାର ହାତକୁ ବଢ଼ାଇ ନିଜର ସୁସ୍ଥତାକୁ ଗ୍ରହଣ କରୁଛି। ପ୍ରଭୁଙ୍କର ଆଜ୍ଞାକୁ ମାନିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଭୁ ଯାହା ବି କହୁଅଛନ୍ତି ତାହା କରିବା ଆବଶ୍ୟକ। ଏ ଜଗତକୁ ନ ଦେଖି, ଲୋକମାନଙ୍କ କଥାକୁ ନ ଶୁଣି ପ୍ରଭୁଙ୍କର ଆଜ୍ଞାକୁ ଅନ୍ଧ ପରି ମାନିବା ଆବଶ୍ୟକ। ସେଦିନ ସେଇ ବାର୍ତ୍ତିମୟ ଅନ୍ଧ ଯଦି ଲୋକମାନଙ୍କ କଥାକୁ ଶୁଣିଥାନ୍ତା କହିଲେ ସେ କେବେ ବି ସେ ସୁସ୍ଥତାକୁ ପାଇନଥାନ୍ତା। ମୋର ପ୍ରିୟମାନେ, ଆପଣମାନେ ଯଦି ପ୍ରଭୁଙ୍କ ଠାରୁ ଅନୁଗ୍ରହ ଓ ଆଶୀର୍ବାଦ ପାଇବାକୁ ଚାହୁଁଅଛନ୍ତି, ତେବେ ପରମେଶ୍ୱରଙ୍କ ଗୃହକୁ ଯିବାଟା କେବେ ବି ଭୁଲନ୍ତୁ ନାହିଁ। ଯେତେ ବଡ଼ କାମ ଥାଉ, ଯେତେ ବଡ଼ ବିଷୟ ଥାଉ, ଆପଣ ପ୍ରଭୁଙ୍କ ଗୌରବ ପ୍ରଶଂସା କରିବା ଭୁଲନ୍ତୁ ନାହିଁ ଆଉ ସଦାସର୍ବଦା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତୁ। ମୋର ପ୍ରିୟମାନେ, ଶେଷରେ ମୁଁ କହିବାକୁ ଚାହେଁ ଯେ ଏହିସବୁ କରିବା ପାଇଁ ଶୈତାନ କେବେ ବି ଆପଣଙ୍କୁ ଦେବ ନାହିଁ, କିନ୍ତୁ ଆପଣ ଶୈତାନ ଠାରୁ ଜୟ କରିପାରିବେ। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ ଉପବାସରେ ଶୈତାନକୁ ହରାଇଥିଲେ, ଆଉ ସେପରି ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ, ଶୈତାନ ଆପଣଙ୍କର କିଛି ମଧ୍ୟ କରିପାରିବ ନାହିଁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।